ଲୋଚାପଡ଼ା ମୁଖ୍ୟ ରାସ୍ତାରେ ଥିବା ଗୁଡଲକ୍ ମୋବାଇଲ ପଏଣ୍ଟ ନାମକ ଦୋକାନର ତାଲା ଭାଙ୍ଗି ନଗଦ 1 ଲକ୍ଷ ଟଙ୍କା, 20ରୁ ଅଧିକ ଦାମୀ ମୋବାଇଲ ଚୋରି ଘଟଣାରେ ନିମଖଣ୍ଡି ଥାନା ପୋଲିସ 6 ଜଣଙ୍କୁ ଗିରଫ କରିଛି। ଗିରଫଙ୍କ ମଧ୍ୟରେ ଜଣେ ମହିଳା, ଜଣେ ନାବାଳକ ରହିଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନେ ହେଲେ ଗଜପତି ଜିଲ୍ଲା ମୋହନା ଥାନା ଚାନ୍ଦିପୁଟ ଉପର ସାହିର ଶିବରାମ ପାତ୍ର, ବୟସ 26, ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ପାତ୍ର, ବୟସ 25, ବ୍ରହ୍ମପୁର ବଡ଼ବଜାର ନିକଟ ଧାନମେରା ସାହିର ତୁରଞ୍ଜନ ଲିମାଇ, ବୟସ 30, ଚନ୍ଦ୍ରଶେଖର ବୋରା ଓରଫ ଗାଣ୍ଡୁ, ବୟସ 21, ଉତ୍କଳ ସିନେମା ହଲ୍ ନିକଟ ପାତାଳେଶ୍ୱର ମନ୍ଦିର ନିକଟରେ ରହୁଥିବା ଅରାୟନ ଗୌଡ଼, ବୟସ 18, ଧାନମେରା ସାହିର ଜଣେ 16 ବର୍ଷୀୟ ନାବାଳକ। ପୋଲିସ ଅଭିଯୁକ୍ତଙ୍କ ନିକଟରୁ 20ରୁ ଅଧିକ ଦାମୀ ମୋବାଇଲ ଉଦ୍ଧାର କରିଛି। ପୋଲିସ ସୂଚନା ଅନୁଯାୟୀ, ଲୋଚାପଡ଼ାର ଶ୍ରୀକାନ୍ତ ସାହୁ ଲୋଚାପଡ଼ା ମେନ୍ ରୋଡ଼ରେ ଏକ ଗୁଡଲକ୍ ମୋବାଇଲ ପଏଣ୍ଟ ନାମକ ମୋବାଇଲ ଦୋକାନରୁ ଗତ 6 ତାରିଖ ବିଳମ୍ବିତ ରାତିରେ ଦୁର୍ବୃତ୍ତ ତାଙ୍କ ଦୋକାନର ତାଲା ଭାଙ୍ଗି ଭିତରକୁ ପଶିବା ସହ ନଗଦ 1 ଲକ୍ଷ ଟଙ୍କା, 20ରୁ ଅଧିକ ଦାମୀ ମୋବାଇଲ ଚୋରି କରି ନେଇଥିବା ଜଣାପଡ଼ିଥିଲା। ଚୋରି ବେଳର ସମସ୍ତ ଦୃଶ୍ୟ ଦୋକାନ ଭିତରେ ଓ ବାହାରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଥିଲା। ଘଟଣାକୁ ନେଇ ଶ୍ରୀକାନ୍ତ ନିମଖଣ୍ଡି ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରିଥିଲା। ତଦନ୍ତ ବେଳେ ସେହିଦିନ ରାତିରେ ଚାରିଜଣ ଦୁର୍ବୃତ୍ତ ଦୋକାନ ଭିତରେ ପଶି କଳାକନା ବୁଲାଇଥିବା, ଦୋକାନ ବାହାରେ ଜଣେ ମହିଳା ଛିଡ଼ା ହୋଇଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଥିଲା। ବାହାରେ ଛିଡ଼ା ହୋଇଥିବା ଅଭିଯୁକ୍ତ ମହିଳା ଲକ୍ଷ୍ମୀ ପାତ୍ର ଅନ୍ୟମାନଙ୍କୁ ସହଯୋଗ କରୁଥିବା ଜଣାପଡ଼ିଥିଲା। ଚୋରି କରିବା ପରେ ଦୁଇଟି ଗାଡ଼ିରେ ମହିଳାଙ୍କ ସମେତ ପାଞ୍ଚ ଜଣ ଯାଉଥିବା ସିସିଟିଭି କ୍ୟାମେରାରୁ ପୋଲିସ ଜାଣିବାକୁ ପାଇଥିଲା।
ହାଫ ପ୍ୟାଣ୍ଟ ବାଲା ଫୁଲ୍ ଏକ୍ସପିରିଏନ୍ସ।
ସେ କାଟିବା ବି
ଏକ୍ସପର୍ଟ ପୁରା। ତା ରିଙ୍ଗରେ ଏମାନେ 2 ଜଣ ଅଛନ୍ତି।
ମୋର
ହାତରେ ଟାଟୁ ଗୋଟେ ଅଛି ପୁରା।
ମୋବାଇଲ କାହା କଥା ହଉଥିଲା।
ଇଏ ଖାଲି କଥା ହଉଛି, ବାହାନା।
ବାହାନା ବାହାନା।
ବାଡ଼େଇ।
ଧଡ଼ ଧଡ଼ ସାଉଣ୍ଡ।
ସାଉଣ୍ଡ ରାତି ଅଧରେ ସେ 3ଟା ବେଳକୁ କିଏ ଜାଣିବ?
ଉପରଟା ତିନିଟା ପକା ହେଇଥିଲା ନା ଦିଟା?
ତିନିଟା ଉପରଟା ଲାଗିଛି ଏବେ। କାଢ଼ିଦେଲା।
ଦେଖିକି ଦେଖୁଛି।
ଦିଟା ଭାଙ୍ଗିଗଲା।
ହାଫ ପ୍ୟାଣ୍ଟ ବାଲା ଫୁଲ୍ ଏକ୍ସପିରିଏନ୍ସ।
ସେ କାଟିବା ବି
ଏକ୍ସପର୍ଟ ପୁରା। ତା ରିଙ୍ଗରେ ଏମାନେ 2 ଜଣ ଅଛନ୍ତି।
ମୋର
ହାତରେ ଟାଟୁ ଗୋଟେ ଅଛି ପୁରା।
ମୋବାଇଲ କାହା କଥା ହଉଥିଲା।
ଇଏ ଖାଲି କଥା ହଉଛି, ବାହାନା।
ବାହାନା ବାହାନା।
ବାଡ଼େଇ।
ସାଉଣ୍ଡ।
ସାଉଣ୍ଡ ରାତି ଅଧରେ 3ଟା ବେଳକୁ କିଏ ଜାଣିବ?
ହଁ।
ଗାଡ଼ି ବନ୍ଦ କଲା ପରେ
ଉପରଟା ତିନିଟା ପକା ହେଇଥିଲା ନା ଦିଟା?
ତିନିଟା ଜାଗା ପଡ଼ିଛି, ଉପରଟା ଲାଗିଛି ଏବେ କାଢ଼ିଦେଲାଣି।
ଦେଖିକି ଦେଖୁଛି।
ଦିଟା ଭାଙ୍ଗିଗଲା।
ଲୋକ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।